ନମସ୍କାର, ମୁଁ ବିଶ୍ୱଜିତ, ଆପଣମାନଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ। ତ ଆଜି ଆମେ କଥା ହେବା ଡାଇବେଟିସ୍ ଉପରେ, ଯେଉଁଟାକି ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା, କମେଣ୍ଟ ଥିଲା କି ଭାଇ, ଆପଣ ଗୋଟେ ଡାଇବେଟିସ୍ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଆଜି ଆମେ ତାରି ଉପରେ କଥା ହେବା। ତ ଡାଇବେଟିସ୍ ହୁଏ କ'ଣ ପାଇଁ ବା କେତେବେଳେ ଆପଣ ଜାଣିବେ ଆପଣଙ୍କୁ ଡାଇବେଟିସ୍ ହେଇଛି, ଯଦି ହେଇଛି ସେଥିରୁ କେମିତି ଆପଣ ରକ୍ଷା ପାଇବେ, କେମିତି ଆପଣ ମୁକ୍ତି ପାଇବେ, ସେସବୁ ବିଷୟରେ ଆଜି କଥା ହେବା। ତ ଆପଣଙ୍କୁ କ'ଣ ଖାଇବା ପାଇଁ ପଡ଼ିବ, କି ମେଡ଼ିସିନ ଖାଇଲେ ଆପଣଙ୍କ ଡାଇବେଟିସ୍ ଟୋଟାଲ ମୂଳରୁ ଶେଷ ହେଇଯିବ? ତ ଜେନେରାଲି ପ୍ରଥମେ ମୁଁ କ'ଣ କହୁଛି ନା, ଡାଇବେଟିସ୍ ଆମର ତିନି ପ୍ରକାର, ଟାଇପ୍ 1, ଟାଇପ୍ 2 ଆଉ 3 ନମ୍ବର ଡାଇବେଟିସ୍ ଯେଉଁଟା ହେଉଛି, ସେଟା ପ୍ରେଗନେଣ୍ଟ ଲେଡ଼ିଙ୍କ କ୍ଷେତ୍ରରେ ହୁଏ। ପ୍ରେଗନେଣ୍ଟ ଥିବା ସମୟରେ ହରମୋନ୍ ଇନବାଲାନ୍ସ ଯୋଗୁଁ ସେ ଡାଇବେଟିସ୍ଟି ହୁଏ। ଆମେ ସାଡ଼େ ଯିବାନି, ଆମେ ବର୍ତ୍ତମାନ ନର୍ମାଲ ଡାଇବେଟିସ୍ ଉପରେ, ଟାଇପ୍ 1, ଟାଇପ୍ 2 ଉପରେ କଥା ହେବା। ତ ପ୍ରଥମ ଜିନିଷ, ଆପଣ ଜାଣିବେ କେତେବେଳେ ଯେ ଆପଣଙ୍କୁ ଡାଇବେଟିସ୍ ହେଇଛି ବୋଲି? କେତେବେଳେ ଆପଣମାନେ ଯିବେ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ ବା ଟେଷ୍ଟ କରିବା ପାଇଁ? ତ ପ୍ରଥମେ ଯଦି ଦେଖିଲେ ଆପଣଙ୍କୁ ଅତ୍ୟଧିକ ଭୋକ ଲାଗୁଛି କି ବାରମ୍ବାର ପରିସ୍ରା ଲାଗୁଛି, ଦେହ ହାତ କୁଣ୍ଡେଇ ହେଉଛି, ତ ସେତେବେଳେ ଆପଣ ଯାଆନ୍ତୁ ଡକ୍ଟରଙ୍କ ପାଖକୁ କନସଲ୍ଟ କରିବା ପାଇଁ ବା ଟେଷ୍ଟ କରିବା ପାଇଁ, ଡାଇବେଟିସ୍ ହେଇଛି କି ଆପଣଙ୍କୁ। ତ ସେତେବେଳେ ହିଁ ଆପଣ ଟେଷ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ଏଇସବୁ ଲକ୍ଷଣ ଦେଖାଯାଉଛି, ବାରମ୍ବାର ପରିସ୍ରା ଲାଗିବା, ଅତ୍ୟଧିକ ଭୋକ ହେବା, ଦେହ ହାତ କୁଣ୍ଡେଇ ହେବା, ଏସବୁ ଲକ୍ଷଣ ଥିଲେ ଆପଣଙ୍କ ପାଖରେ, ଆପଣ ଯାଆନ୍ତୁ, ଥରେ ଡାଇବେଟିସ୍ ଚେକଅପ୍ କରିନିଅନ୍ତୁ, ଟେଷ୍ଟ କରିନିଅନ୍ତୁ କେତେ ଅଛି ଆପଣଙ୍କର ଶର୍କରା ଲେବୁଲ୍ ଶରୀର ଭିତରେ। ଦେନ୍ ଆସୁଛି, କେତେବେଳେ ଆପଣଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ଥାଏ ନା, ଏଇଟା ଗୋଟେ ବଂଶାନୁଗତ ରୋଗ ବି। ଡାଇବେଟିସ୍ ଗୋଟେ ବଂଶାନୁଗତ ରୋଗ। ଯଦି ଆପଣଙ୍କ ପୂର୍ବ ପିଢ଼ି, ଆପଣଙ୍କ ବାପା ହୁଅନ୍ତୁ, ମା ହୁଅନ୍ତୁ, ଯଦି ସେମାନଙ୍କ ପାଖରେ ଡାଇବେଟିସ୍ ଥିଲା, ଦେନ୍ ଆପଣଙ୍କୁ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ କେତେବେଳେ ନା, ଯେତିକିବେଳେ ଆପଣଙ୍କ ଡାଏଟ୍ ସିଷ୍ଟମଟା ଭଲ ନଥାଏ, ଆପଣ ମନ ଇଚ୍ଛା ଖାଆନ୍ତି, ଅଏଲି ଫୁଡ଼୍ ଖାଆନ୍ତି, ଜଙ୍କ ଫୁଡ଼୍ ଖାଆନ୍ତି, ଆପଣଙ୍କ ଖାଦ୍ୟର ଗୋଟେ ଟାଇମ୍ ଟେବୁଲ୍ ନଥାଏ, ସେତେବେଳେ ବି ଆପଣଙ୍କୁ ଡାଇବେଟିସ୍ ହେବାର ବହୁତ ସମ୍ଭାବନା ଥାଏ। ମେଦବହୁଳତା, ଯଦି ଆପଣଙ୍କ ଫ୍ୟାଟ୍ ଅଧିକା ଅଛି, ଦେନ୍ ସେତେବେଳେ ବି ଆପଣଙ୍କୁ ଡାଇବେଟିସ୍ ଆକ୍ରାନ୍ତ କରିପାରେ। ଆଉ କେତେବେଳେ ନା, ଯଦି ଆପଣମାନେ ଫିଜିକାଲ ଏକ୍ସରସାଇଜ କରୁନାହାନ୍ତି, ମେଣ୍ଟାଲି ଷ୍ଟ୍ରେସ୍ ଅଧିକ ରହୁଛି ଆପଣଙ୍କର, ସେତେବେଳେ ବି ଆପଣଙ୍କ ଡାଇବେଟିସ୍ ଅତି ସହଜରେ ଆକ୍ରାନ୍ତ କରିପାରେ। ଯଦି ଆମକୁ ଡାଇବେଟିସ୍ ହେଲା, ଆମେ କ'ଣ କରିବା ସେଥିରୁ ରକ୍ଷା ପାଇବା ପାଇଁ, ତା କହିବି। ତା ସହିତ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ମେଡ଼ିସିନ ବିଷୟରେ କହିବି। ମେଡ଼ିସିନ ନୁହେଁ ତ ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ ଉପରେ କହିବି, ଯେଉଁଟା ଆପଣଙ୍କୁ କ'ଣ କରିବ ନା, ଡାଇବେଟିସ୍ଠୁ ଦୂରରେ ରଖିବ। ତ ଯଦି ବି ଆପଣଙ୍କୁ ହେଇଛି ଡାଇବେଟିସ୍, କ'ଣ କରିବେ ନା, ଆଟଲିଷ୍ଟ ଗୋଟେ ଦିନରେ 30 ମିନିଟ୍ ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ, ନହେଲେ ଚାଲନ୍ତୁ। ଆପଣ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼ଠୁ ଟିକେ ଦୂରେଇ ରୁହନ୍ତୁ। ଦେଖିବେ, ବହୁତ ମାତ୍ରାରେ ରିଲାକ୍ସ ମିଳିବ ଆପଣଙ୍କୁ। ମେଣ୍ଟାଲି ଷ୍ଟ୍ରେସ୍ରୁ ଦୂର ରୁହନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ଦେନ୍ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ କହୁଛି, ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ ଉପରେ କହୁଛି, ଯେଉଁଟା ଆପଣଙ୍କୁ କ'ଣ କରିବ ନା, ଡାଇବେଟିସ୍ଠୁ ଦୂରରେ ରଖିବ। କ'ଣ ସେଇଟା ନା, ବୈଦ୍ୟନାଥର ଜାମୁ କେଲା ଜୁସ୍, ବୈଦ୍ୟନାଥ କମ୍ପାନୀର ଜାମୁ କେଲା ଜୁସ୍, ଯେଉଁଟା ଆପଣ କ'ଣ କରିବେ ନା, ପ୍ରତିଦିନ ସକାଳେ ବିଫୋର୍ ଫୁଡ଼୍ ତାକୁ ଆପଣ ସେବନ କରନ୍ତୁ, ଖାଆନ୍ତୁ। ଦେଖିବେ, ଆପଣଙ୍କୁ ଡାଇବେଟିସ୍ଠୁ ବହୁତ ଆରାମ ମିଳିବ। ଯେଉଁମାନଙ୍କର ବି ପୁରା ବର୍ଡ଼ର ଲାଇନ୍ରେ ଅଛି ଶର୍କରା ଲେବୁଲ୍, ସେମାନେ ଖାଆନ୍ତୁ, କେବେ ବି ଆପଣଙ୍କୁ ଡାଇବେଟିସ୍ ଆପଣଙ୍କ ପାଖ ମାଡ଼ିବନି। ନମସ୍କାର,